ଶ୍ରୀକ୍ଷେତ୍ରକୁ ଜଳ ସଙ୍କଟ। ତଳକୁ ତଳକୁ ଖସୁଛି ଜିଲ୍ଲାର ଭୂତଳ ଜଳସ୍ତର। ଆଗାମୀ ଜଳ ସଙ୍କଟରୁ ରକ୍ଷା ପାଇବା ପାଇଁ ଦେଖାଦେଇଛି ବଡ଼ ଆହ୍ୱାନ। ପୁରୀ ସହର ସମେତ ସହରର ଭୂତଳ ଜଳସ୍ତର ହେଉଛି ନିମ୍ନଗାମୀ। ଶୁଖି ଶୁଖି ଯାଉଛି ଜିଲ୍ଲା ତଥା ସହରର ଅମୃତ ଧାରା। ବିନା ସ୍ୱଇକୃତିରେ ଭୂତଳ ଜଳ ବ୍ୟବହାର ଓ ବର୍ଷାଜଳ ସଂରକ୍ଷଣ ବିଫଳତା ଯୋଗୁଁ ଏବେ ଉପୁଜିଛି ଚିନ୍ତାଜନକ ସ୍ଥିତି। ଆଗାମୀ ଜଳ ସଙ୍କଟ ରକ୍ଷା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଭୂତଳ ଜଳସ୍ତର ନେଇ ହୋଇଥିବା 2022 ସର୍ବେକ୍ଷଣ ରିପୋର୍ଟ ଏବେ ଜିଲ୍ଲା ପାଇଁ କାଳ ସାଜିବାକୁ ଯାଉଛି। ଭଲ କରି ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ସେପଟେ ସର୍ବେକ୍ଷଣ ରିପୋର୍ଟ ମୁତାବକ ପୁରୀ ଜିଲ୍ଲାର ଗୋପ ରାମଚଣ୍ଡୀରେ 6.28 ମିଟର, କାକଟପୁରରେ 4.94 ମିଟର, କାକଟପୁର ବ୍ଲକ ଯୋଗେଶ୍ୱରପୁରରେ 4.65 ମିଟର, ଡେଲାଙ୍ଗ ରାମଚନ୍ଦ୍ରପୁରରେ 4.6 ମିଟର, ନିମାପଡ଼ା ଚାରିଛକରେ 4.4 ମିଟର, ନିମାପଡ଼ାରେ 4.35 ମିଟର, ହରିପୁରରେ 4.35 ମିଟର, ଚନ୍ଦନପୁରରେ 4.29 ମିଟର, ଦାଣ୍ଡମୁକୁନ୍ଦପୁରରେ 4.15 ମିଟର, ଅସ୍ତରଙ୍ଗରେ 3.8 ମିଟର, ସତ୍ୟବାଦୀ ସାକ୍ଷୀ ଗୋପାଳରେ 3.05 ମିଟର ତଳକୁ ଭୂତଳ ଜଳସ୍ତର ଖସିବାରେ ଲାଗିଛି।
ଜଗନ୍ନାଥ ମହାପ୍ରଭୁ ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ମହାପ୍ରସାଦ ରନ୍ଧା ହେଉଛି, ସେଠି ବି ଆହୁରି ସମସ୍ୟା ସୃଷ୍ଟି ହେଇଯିବ। ତେଣୁକରି ସମସ୍ତଙ୍କ ଧ୍ୟାନ ରଖିକରି ରାଜ୍ୟ ସରକାର ଓ ନିଶ୍ଚିତ ଭାବରେ ଦୂରଦୃଷ୍ଟିର ଚିନ୍ତା କରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଜଳ ବର୍ଷା ପାଣିକି ସମ୍ପୂର୍ଣ୍ଣ ସଂରକ୍ଷଣ କେମିତି ରହିବ ସେଥିପାଇଁ ଆହୁରି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସେପଟେ ପୁରୀ ସହରରେ 2019 ମସିହାରେ ଭୂତଳ ଜଳସ୍ତର 1.73 ମିଟର ତଳେ ରହିଥିବା ବେଳେ 2021 ମସିହାରେ ଏହା 2.26 ମିଟର ତଳକୁ ହ୍ରାସ ପାଇଛି। ସେପଟେ ସହରର ବିଭିନ୍ନ ଜାଗା ଆଖଡ଼ାରେ ଥିବା ପୁଷ୍କରିଣୀମାନଙ୍କର ଅବସ୍ଥା ସଙ୍ଗୀନ ହୋଇଥିବା ବେଳେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ପ୍ରାୟ 3ଟି ପୋଖରୀ ମଧ୍ୟ ଜଳରେ ଭର୍ତ୍ତି ହୋଇ ପୋତି ହୋଇଗଲାଣି, ଯାହାକୁ ନେଇ ଆଗାମୀ ଦିନରେ ସହରରେ ଜଳସଙ୍କଟ ସମସ୍ୟା ଦେଖାଯିବା ସହ ଶ୍ରୀମନ୍ଦିର ମହାପ୍ରସାଦ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ବରିଷ୍ଠ ସେବାୟତ।
ତେଣୁ ଜଳ ସଙ୍କଟକୁ ଅନ୍ତ ଦୂରୀଭୂତ କରିବା ପାଇଁ ଆସନ୍ତା ଦିନରେ ଏ ଯେଉଁ ୟା ଉପରେ ଲଗାମ ଲାଗିବା ଦରକାର ଏବଂ ପୁରୀ ସହରକୁ ଜଳଭଣ୍ଡାର ଆହୁରି ଦୁଇ ତିନିଟା ଲେଖା ଜଳଭଣ୍ଡାର କରିକିରି ଜଳ ଯଦି ଯୋଗେଇବେ, ତାହେଲେ ପୁରୀ ସହର ଆସନ୍ତା ଦିନରେ ଏ ଭିଜନ ସୃଷ୍ଟି ରହିପାରିବ। ନହେଲେ ଆସ୍ତେ ଆସ୍ତେ ଜଳ ସ୍ଥିତି କ୍ଷୟ ହେବ, ଜଳ ସଙ୍କଟ ଦେଖାଦେବ।
ସେପଟେ ଭୂତଳ ଜଳସ୍ତରକୁ ସଂରକ୍ଷଣ କରିବାକୁ ହେଲେ ବର୍ଷା ଜଳ ସଂରକ୍ଷଣ ଏକମାତ୍ର ବିକଳ୍ପ। ତେବେ ଜିଲ୍ଲାର ବ୍ୟାପକ ମାତ୍ରାରେ ବର୍ଷା ଜଳ ସଂରକ୍ଷଣ ଠିକ୍ ଭାବରେ ହୋଇପାରୁନଥିବା ବେଳେ ପୁରୀ ସହର ତାଳବଣିଆ ନିକଟରେ ଥିବା ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ମଧ୍ୟ ଫେଲ୍ ମାରିଛି।
ଖାଲି ପୁରୀ ନୁହଁ, ଭାରତର ଏମିତି ଅନେକ ସହର ଅଛି ଯେଉଁମାନେ ଭୂତଳ ଜଳର ସମ୍ମୁଖୀନ ମାନେ ଅଭାବ ଫେସ୍ କରୁଛନ୍ତି, ଆଉ ତା ଦ୍ୱାରା ମଧ୍ୟ ଅନେକ ମାନବ ସଭ୍ୟତା ଉପରେ ୟାର ଗୁରୁତର ପ୍ରଭାବ ପଡ଼ିବ ଭବିଷ୍ୟତରେ।
ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ପରେ ପୁରୀ ଜିଲ୍ଲାପାଳ କହିଛନ୍ତି,
ଜଳ ଗୋଟେ ଦେଖିଲେଣି ଗୋଟେ ସ୍କାର୍ସ ରିସୋର୍ସ, ତ ଆମେ ତା ଉପରେ ଡେଫିନେଟଲି କାମ କରିବୁ। ଆଣ୍ଡ ତତ୍ସହିତ ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନେ ବି ସେଣ୍ଟ୍ରାଲ ୱାଟର କମିଶନରୁ ପରମିସନ୍ ନେବା କଥା ବିଫୋର୍ ଏକ୍ସପ୍ଲୋଇଟିଂ ଗ୍ରାଉଣ୍ଡ ୱାଟର, ତ ଆମେ ସେ ଦିଗରେ ଦେଖିବୁ।
ପୁରୀ ସହର ଓ ଜିଲ୍ଲାର ଜଳସଙ୍କଟ ଦିନକୁ ଦିନ ଉଦ୍ବେଗଜନକ ହେଉଥିବା ବେଳେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ପ୍ରଦାନ ଏହି ରିପୋର୍ଟ ପ୍ରଶାସନ ଓ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଭାବରେ ଉଭା ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।